ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବାରେ ବିଫଳ ହେଲେ ଦିଗମ୍ବର। ଆଜି ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଚାନ୍ଦବାଲି ବିଧାନସଭା କଂଗ୍ରେସ ପ୍ରାର୍ଥୀ ଦିଗମ୍ବର ଦାସ ଏବଂ ଭଦ୍ରକ ଲୋକସଭା କଂଗ୍ରେସ ପ୍ରାର୍ଥିନୀ ମଧୁମିତା ସେଠୀଙ୍କ ସମେତ କିଛି ନେତା ଓ କର୍ମୀ ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀରେ କଂଗ୍ରେସ ତାର ନିର୍ବାଚନୀ ଗ୍ୟାରେଣ୍ଟି କାର୍ଡ଼ ସମ୍ପର୍କରେ ସୂଚନା ଦେଇଥିଲା। ସବୁଠାରୁ ବଡ଼ କଥା ହେଲା, ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟରଠାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀ ଏବଂ ଲୋକସଭା ପ୍ରାର୍ଥିନୀଙ୍କ ସ୍ୱାଗତ ଉତ୍ସବରେ ହାତଗଣତି କେତେଜଣ କର୍ମୀ ଏବଂ ସମର୍ଥକଙ୍କ ଉପସ୍ଥିତି ଦେଖିଲେ ସହଜରେ ଅନୁମାନ କରିହେଉଛି, ଦିଗମ୍ବର ତାଙ୍କର ଅସନ୍ତୁଷ୍ଟ କର୍ମୀଙ୍କୁ ସନ୍ତୁଷ୍ଟ କରିବାରେ ବିଫଳ ହୋଇଛନ୍ତି। ଅନ୍ୟଥା ନାମାଙ୍କନ ରାଲିରେ ଜନସମୁଦ୍ର କରି ଦମ୍ ଦେଖାଇଥିବା ଦିଗ ଲୋକସଭା ପ୍ରାର୍ଥିନୀଙ୍କ ସ୍ୱାଗତରେ ଫେଲ ମାରିଲେ କେମିତି? ମଧୁମିତା ସେଠୀ ବିଧାୟକ ପ୍ରାର୍ଥୀ ଏବଂ ସମର୍ଥକଙ୍କ ସହ ଚାନ୍ଦବାଲିର ଆରାଧ୍ୟା ଦେବୀ ମା କାଳୀଙ୍କ ମନ୍ଦିର ଯାଇ ମାଙ୍କ ଆଶିଷ ନେବା ସହିତ ବାଲିଗାଁ ଓଲାଡ଼ିଆରେ ଥିବା ଅହମଦ ଶହୀଦ ବାବାଙ୍କ ଆସ୍ଥାନକୁ ଯାଇ ସେଠାରୁ ଆଶିଷ ନେଇଥିଲେ। ତେବେ ଚର୍ଚ୍ଚା ହେଉଛି, ଦିଗ ଯଦି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି, ତେବେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରନ୍ତୁ, ଅନ୍ୟଥା ଅସନ୍ତୁଷ୍ଟଙ୍କ ଦୂରତା ଦିଗଙ୍କ ପାଇଁ ଭୟଙ୍କର ହୋଇପାରେ। କାହିଁକିନା ଆଜି ଅସନ୍ତୁଷ୍ଟଙ୍କ ମଧ୍ୟରୁ ଚରଦିଆ ପଞ୍ଚାୟତର କଂଗ୍ରେସ ସଭାପତି ଶ୍ୟାମପଦ ରାଉତ 10ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ବିଜେଡ଼ିରେ ଯୋଗ ଦେଇଛନ୍ତି। ଯଦି ଏହିପରି ଅସନ୍ତୁଷ୍ଟତା ଲାଗି ରହେ, ତେବେ ଫଳାଫଳ ଯାହା ହେବ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।